ବାରଙ୍ଗ ବ୍ଲକ ଅନ୍ତର୍ଗତ ଷଣ୍ଢପୁର ଗ୍ରାମର କଲ୍ୟାଣୀ ଭୋଇ ଜଣେ ଦୁଃଖୀ ଓ ଗରିବ ମହିଳା। ସେ ଦୀର୍ଘ 20 ବର୍ଷ ହେବ ବିଦ୍ୟୁତ୍ ସେବାରୁ ବଞ୍ଚିତ ଅଛନ୍ତି। ସେ ତାଙ୍କର ଛୋଟ ଛୋଟ ତିନି ଛୁଆଙ୍କୁ ନେଇ ଅନ୍ଧାରରେ ଜୀବନ ବିତାଉଛନ୍ତି। ଏହା ଶୁଣି ଆମର ପ୍ରତିନିଧି ସଙ୍ଗେ ସଙ୍ଗେ ସେଠାକୁ ଯାଇ ସତ୍ୟାସତ୍ୟ ଦେଖି ବିଦ୍ୟୁତ୍ ବିଭାଗର ଜେଇଙ୍କୁ ଅବଗତ କରାଇଥିଲେ ଏବଂ କଲ୍ୟାଣୀଙ୍କୁ ଯଥାଶୀଘ୍ର ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ଫଳରେ ଜେଇ ମହୋଦୟ ଏସିଆ ନ୍ୟୁଜ୍କୁ ସମ୍ମାନ ଦେଇ ତାଙ୍କ ଘରକୁ ବିଦ୍ୟୁତ୍ ସେବା ପ୍ରଦାନ କରିଥିଲେ।
ଆମେ ଆସି ଆସି ଏପରି ଏକ ଜଣଙ୍କ ଘରେ ପହଞ୍ଚୁ, ବିଧବା ମହିଳାଙ୍କ ଘରେ ପହଞ୍ଚୁ, ଯାହା ଘରେ ଦୀର୍ଘ 20 ବର୍ଷ ହେଲା ଇଲେକ୍ଟ୍ରିର ବ୍ୟବସ୍ଥା ନଥିଲା। କିନ୍ତୁ ଆମ ଆସି ତାଙ୍କ ଘରେ ପହଞ୍ଚି ଦେଖିଲା ପରେ ଆମେ ଜେଇକି ଜଣେଇଥିଲୁ। ବାରମ୍ବାର କହିବା ସତ୍ତ୍ୱେ ତାଙ୍କ ଘରେ ଦୀର୍ଘ 8 ଦିନ ହେବ ଇଲେକ୍ଟ୍ରିର ବ୍ୟବସ୍ଥା ସଂଯୋଗ କରାଯାଇଛି। ଏହା ଆମ ଏସିଆ ଟିଭିର ମହାପ୍ରଭାବ ଯୋଗୁଁ ହୋଇଅଛି। ତେଣୁ ପଚାରିବା ସେ ମହିଳାଙ୍କୁ କ'ଣ ସେ କହୁଛନ୍ତି।
ଏହି ଗରିବ ପରିବାରଟି ବିଦ୍ୟୁତ୍ ସେବା ପାଇ ଅତ୍ୟନ୍ତ ଖୁସି ବ୍ୟକ୍ତ କରିବା ସହ ଏସିଆ ନ୍ୟୁଜ୍ର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଇଥିଲେ। ଏଥିସହ ଜେଇ ମହୋଦୟଙ୍କୁ ମଧ୍ୟ ସାଧୁବାଦ ଜଣାଇଥିଲେ। ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଲୋକପ୍ରିୟ ରିଆଲିଟି ଶୋ କୌନ ବନେଗା କରୋଡ଼ପତିରେ ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦ। କେବିସିରେ ସାମିଲ ହୋଇ ବିଗ୍ ବିଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଦୁତି। କାର୍ଯ୍ୟକ୍ରମରେ ଦୁତି ତାଙ୍କର କ୍ୟାରିୟର ଏବଂ ସଂଘର୍ଷର କାହାଣୀ ଅମିତାଭଙ୍କ ଆଗରେ ରଖିଛନ୍ତି।
भरी वो उड़ान।
बहुत लोगों ने मुझे क्रिटिसाइज किए थे कि एक लड़की होने से क्यों रनिंग कर रहे।
खाने के लिए तो कुछ नहीं था घर में। हमारे घर के पास एक छोटा सा बाजार है, वहाँ पे जो सब्जी नीचे गिर जाते, इसको लेके आते थे बैग में।
देश की दो बेटियों ने छुआ सपनों का आसमान।
इंडिया, इंडिया, इंडिया! मेरा पहला सपना थी इंडियन जर्सी पहनना देश के लिए।
हम सब बड़े सम्मान के साथ अपने आप को गर्वान्वित महसूस करते हैं।
ଦୁତିଙ୍କର ସଂଘର୍ଷ ଓ ସଫଳତାର ପ୍ରଶଂସା କରିଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ହଟ୍ ସିଟ୍ରେ ବସି ଦୁତି ଅମିତାଭଙ୍କର ପ୍ରଶ୍ନର ଉତ୍ତର ଦେଇ ମୋଟ 25 ଲକ୍ଷ ଟଙ୍କା ଜିତିଛନ୍ତି। ପିଲାଦିନରୁ ଯାହାଙ୍କୁ ଟିଭି ପରଦାରେ ଦେଖୁଥିଲି, ତାଙ୍କୁ ଆଖି ସାମ୍ନାରେ ଦେଖିବାର ଆନନ୍ଦ ଶବ୍ଦରେ କହିହେବନି ବୋଲି ଦୁତି କହିଛନ୍ତି। ତେବେ ଏହି ଏପିସୋଡରେ ଦୁତିଙ୍କ ସହ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଓପନ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ନଜର ଆସିଥିଲେ। Bureau report, Asia news. ସଂରକ୍ଷିତ ଜଙ୍ଗଲରୁ ବ୍ୟାପକ ଗଞ୍ଜେଇ ଗଛ ଜବତ କଲା ଛେଣ୍ଡିପଦା ପୋଲିସ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା କଣଲୋଇ ପଞ୍ଚାୟତ କର୍ଣ୍ଣପାଳ କଦମ୍ବଘାଟ ନିକଟରେ ଗତ ଶୁକ୍ରବାର ବନ ବିଭାଗ ଓ ଛେଣ୍ଡିପଦା ପୋଲିସ ମିଳିତ ଚଢ଼ାଉ କରି ବ୍ୟାପକ ଗଞ୍ଜେଇ ଗଛଗୁଡ଼ିକୁ ନଷ୍ଟ କରିଛି। ଥାନାଧିକାରୀ ସତ୍ୟବ୍ରତ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଘାଟି ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଏହି ଚଢ଼ାଉ କରାଯାଇ ଗଛଗୁଡ଼ିକୁ କାଟିବା ସହ ପୋଡ଼ି ନଷ୍ଟ କରିଦିଆଯାଇଛି। ଏହି ଚଢ଼ାଉରେ ଛେଣ୍ଡିପଦା ଥାନା ଏସ୍ଆଇ ୱାସିମ ଅବଦୁଲ ଖାନ ଏବଂ ଫରେଷ୍ଟର କଳାକାର ପ୍ରଧାନ ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ପାକେଲଖୋଲ କୁଆଁରମାଲ ଛକଠାରେ ମା ଅନ୍ଧାରୀ ବନ ସୁରକ୍ଷା ସମିତି ତରଫରୁ ଆୟୋଜିତ ହେବାକୁ ଥିବା 26ତମ ମା ଅନ୍ଧାରୀ ବନଦୁର୍ଗା ପୂଜାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସିବ ଏହି ଗାଁ। ଏହି ପୂଜା 1994 ମସିହାରେ ଆରମ୍ଭ ହୋଇଥିଲା। ଆସନ୍ତା ନଭେମ୍ବର 4 ତାରିଖ ସୋମବାର ଦିନ ପର୍ବତ ଶିଖରରେ ମା ବନଦୁର୍ଗାଙ୍କୁ ପୂଜା କରାଯିବ। ଏହି ଦିନ ପର୍ବତ ଉପରେ ମା ବନଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିବା ପର୍ବତ ଆରୋହଣ କରି ମାଙ୍କ ପାଖରେ ପହଞ୍ଚିବେ ଭକ୍ତମାନେ। ଏଠାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହୋଇଥାଏ। ସ୍ୱର୍ଗତ ସୁବ୍ରତ ନାୟକ ଏହି ପୂଜାକୁ ଆରମ୍ଭ କରିଥିଲେ। ଲଇକେରାରୁ ଚିରଞ୍ଜୀବୀ ଅଗ୍ରୱାଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଷବଳୟରେ ରାଜଧାନୀ ଦିଲ୍ଲୀ। ଦୀପାବଳି ପରେ ପରେ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବଢ଼ି ବଢ଼ି ଚାଲିଥିବା ବେଳେ କେଜରିୱାଲ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି କେଜରିୱାଲ ସରକାର। ଦିଲ୍ଲୀର ବାୟୁମଣ୍ଡଳ ଏତେ ମାତ୍ରାରେ ପ୍ରଦୂଷିତ ହୋଇଛି ଯେ ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭବ ହେଉଛି। କିଛି କିଛି ସ୍ଥାନରେ ତ ବାହାରକୁ ଆସିଲେ ଆଖି ପୋଡ଼ୁଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଦୀପାବଳି ପରେ ଆଜି ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 500ରୁ 700 ମଧ୍ୟରେ ରହିଛି, ଯେଉଁଥିପାଇଁ ଦିଲ୍ଲୀ ଏନ୍ସିଆର୍ରେ ହେଲ୍ଥ ଏମର୍ଜେନ୍ସିର ଘୋଷଣା କରାଯାଇଛି। ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣର ମାତ୍ରା ଅତ୍ୟଧିକ ମାରାତ୍ମକ ଶ୍ରେଣୀରେ ପହଞ୍ଚିଛି। ତେବେ ଦିଲ୍ଲୀର ବାୟୁ ପ୍ରଦୂଷଣ ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଞ୍ଜାବ ଓ ହରିୟାଣା ସରକାରଙ୍କୁ ଦାୟୀ କରିଛନ୍ତି। ଦୁଇ ରାଜ୍ୟରେ ଚାଷୀମାନେ କ୍ଷେତରେ ପଡ଼ିଥିବା ବର୍ଜ୍ୟବସ୍ତୁ ଜାଳିବା କାରଣରୁ ଏହାର ପ୍ରଭାବ ଦିଲ୍ଲୀ ଉପରେ ପଡ଼ୁଥିବାର କହିଛନ୍ତି କେଜରିୱାଲ। Bureau report, Asia news. Ranpur block BJD ତରଫରୁ ସ୍ଥାନୀୟ ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ଦଳର ସଭ୍ୟ ସଂଗ୍ରହ ଓ ଜନସମ୍ପର୍କ ପଦଯାତ୍ରା ଆଜି ଉଦ୍ଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦିନ 1ରେ ସ୍ଥାନୀୟ ପଞ୍ଚୁଦୋଳ ପଡ଼ିଆସ୍ଥିତ ଶହୀଦ ରଘୁ ଦିବାକର ସ୍ମୃତି ମଣ୍ଡପରେ ରଘୁ ଦିବାକରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପୂର୍ତ୍ତ ବିଭାଗ ଛକଠାରେ ପହଞ୍ଚିଥିଲେ। ସେଠାରେ ଏକ କର୍ମୀ ସମ୍ମିଳନୀ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଦଳର ବିଧାୟକ ସତ୍ୟନାରାୟଣ ପ୍ରଧାନ, କାଳୁ ପଟ୍ଟନାୟକ, ପ୍ରଭାତ ଦଳ ବେହେରା, ମିଡିଆ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଲେଙ୍କା, ସଚିକାନ୍ତ ଷଡ଼ଙ୍ଗୀ, ଆଡଭୋକେଟ୍ ଗିରିଜାକାନ୍ତ ମହାପାତ୍ର, ମହେନ୍ଦ୍ର ପ୍ରଧାନ, ସୁଶାନ୍ତ ଜେନା, ମୀନାକ୍ଷୀ ସାହୁ, ଏମ୍ପିଙ୍କ ବ୍ଲକ ପ୍ରତିନିଧି ଲୁଟୁ ଦାସ, ଏନ୍ଏସିର ସମସ୍ତ କାଉନସିଲର ଓ ବହୁ କର୍ମୀ ପୁରୁଖା ଓ ତୁଙ୍ଗ ନେତାଙ୍କର ସମାଗମ ହୋଇଥିବା ବେଳେ 1980 ମସିହାଠାରୁ ଜନତା ଦଳରେ କାର୍ଯ୍ୟରତ କର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଠାକାର ସଂଯୋଜନା କରୁଥିବା ଶ୍ରଦ୍ଧେୟ ଦେବାଶିଷ ପଟ୍ଟନାୟକ ଏବଂ ଆପଣଙ୍କ ଏ ସଭାର ଆକର୍ଷଣ ଆମର ବନ୍ଧୁ ବିଧାୟକ ବାଦଲ ବାବୁ, ମଞ୍ଚାସୀନ ବରିଷ୍ଠ ନେତୃବୃନ୍ଦ,
ସମସ୍ତ ମା ମାଉସୀ ଭାଇ, ସମସ୍ତଙ୍କୁ ନମସ୍କାର କରୁଛି। ଏ କାର୍ଯ୍ୟକ୍ରମକୁ ଏତେ ସୁନ୍ଦର କରି ଦିଆଯାଇଛି, ମୁଁ ସମସ୍ତଙ୍କୁ ଆଜି ମୋ ନମସ୍କାର ଓ କୃତଜ୍ଞ ଜଣାଉଛି।
ତାଙ୍କର ସ୍ୱଚ୍ଛତା ଉପରେ କଳଙ୍କ ଅଛି, ଜଣେ ସାଧୁତା ଉପରେ ପ୍ରଶ୍ନ ଅଛି। ଜଣେ ଅବିବାହିତ ଲୋକ ଯେ ସାଧୁ ସନ୍ତଙ୍କୁ ଆଜି ମଧ୍ୟ ଜେଲରେ ପଶୁଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ଦେହରେ ଗୋଟେ କଳଙ୍କ ନାହିଁ, ତାଙ୍କର ଆମେ ଅନୁସରଣ କରୁଛେ। ଆମେ ତାଙ୍କର ସମର୍ଥକ ହିସାବରେ କାମ କରୁଛେ। ଆମକୁ ମୁଣ୍ଡ ଟେକି ଚାଲିବାର ଅଛି, ଯେଉଁମାନେ ଆମକୁ ପ୍ରତିରୋଧ କରିବାକୁ ଚେଷ୍ଟା କରୁଛନ୍ତି।
ଏଇ ଯୋଉ ଜନସମ୍ପର୍କ ପଦଯାତ୍ରା, ଏଇଟା ପ୍ରକୃତର ଲକ୍ଷ୍ୟ ହେଉଛି ଆମେ କିଭଳି ଭାବରେ ଆପଣମାନଙ୍କ ପାଖରେ ପହଞ୍ଚି ନବୀନ ପଟ୍ଟନାୟକଙ୍କର ସମସ୍ତ ଯୋଜନା, ଯାହାକି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ସମସ୍ତ ଯୋଜନା ଆମେ କିଭଳି ଭାବରେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ।
ସେହିପରି ସମ୍ପ୍ରତି ସରକାରଙ୍କର 5Tର ଆବଶ୍ୟକତା ଓ ଏହାର ସଫଳତା ସମ୍ପର୍କରେ କର୍ମୀମାନଙ୍କୁ ଅବଗତ କରାଯାଇଥିଲା। ନୟାଗଡ଼ରୁ ଯଦୁନାଥ ସାମନ୍ତରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଗହମପାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସୁକାନ୍ତ ସେଠୀ ପ୍ରଧାନ ଶିକ୍ଷକଙ୍କ ପଦବୀରେ ରହି ସ୍କୁଲକୁ ଆସୁଥିବା ଅନୁଦାନଗୁଡ଼ିକରେ ହେରଫେର କରିବା ସହିତ ଶିକ୍ଷକତା କରୁଥିବା ବେଳେ ସ୍କୁଲର ପରିସର ଭିତରେ ଟ୍ୟୁସନ କରି ମୋଟା ଅଙ୍କର ମାଲ ନେଇ ଦୀର୍ଘ ବର୍ଷ ହେବ ଲୁଟି ଚାଲିଛନ୍ତି। ସତେ ଯେମିତି ସରକାରଙ୍କର ନିୟମ କାନୁନର କୌଣସି ପ୍ରଭାବ ପଡ଼ୁନି ତାଙ୍କ ଉପରେ। ଏ ବାବଦରେ ଶିକ୍ଷକଙ୍କୁ ପଚାରିବାରୁ ଚିଡ଼ଚିଡ଼ ହେବା ସହିତ ସରକାରଙ୍କର ପୁଅ ଝିଅଙ୍କ ଆଡ଼କୁ ଆଙ୍ଗୁଠି ଉଠାଇ ରାଜକନିକା ବିଇଓ ଏବଂ କେନ୍ଦ୍ରାପଡ଼ା ଡିଇଓ ସବୁ କଥା ଜାଣିଛନ୍ତି ବୋଲି ଦମ୍ଭର ସହ ପ୍ରକାଶ କରିଥିଲେ। ସେପଟେ ରାଜକନିକା ବିଇଓଙ୍କୁ ପଚାରିବାରୁ ସେ କହିଥିଲେ, ଶିକ୍ଷକ ସୁକାନ୍ତ ସେଠୀ କହୁଥିବା ସବୁ କଥା ମିଛ ଏବଂ ସେ ଶିକ୍ଷକ ନୁହନ୍ତି, ସିଏ ଜଣେ ଗ୍ରାମର କୁଜି ନେତା। ଏସବୁ ଜାଣିବା ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ସ୍ପଷ୍ଟୀକରଣ ମାଗିବା ସହିତ ପରବର୍ତ୍ତୀ ସମୟରେ ସ୍ପଷ୍ଟୀକରଣ ଦେଲା ପରେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ବିଇଓ କହିଛନ୍ତି।
ମୁଁ ତ ପ୍ରଥମେ ଆପଣଙ୍କଠୁ ଶୁଣିଲି ଯେ ସେ କ୍ୟାମ୍ପସ୍ ଭିତରେ ଟ୍ୟୁସନ୍ କରୁଛି। ଏକଥା ଆଗରୁ ଆମକୁ କେହି ଜଣେଇ ନଥିଲେ, ଆମେ ବି ଜାଣିନଥିଲୁ। ତେବେ ଆମେ ଆପଣଙ୍କଠୁ ଖବର ପାଇବା ପରେ ଆମେ ତାଙ୍କୁ ଏକ୍ସପ୍ଲାନେସନ୍ ସୋକଜ୍ ମାଗିବୁ। ସୋକଜରେ ସେ ଯାହା ଉତ୍ତର ଦେବେ, ସେଇ ଅନୁଯାୟୀ ଆମର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ। ମୁଁ 27 ମାର୍ଚ୍ଚ 2019ରେ ଯାଇଥିଲି ସେ ବିଦ୍ୟାଳୟ। ଆମେ ଯାଇଥିଲୁ 11ଟାରୁ 12ଟା ଭିତରେ ଯାଇଥିଲୁ, ନଦୀ ପାରି ହେଇକି ଯାଇଥିଲୁ। ତେଣୁ ସେତେବେଳେ ସ୍କୁଲ ଆମକୁ କେହି କମ୍ପ୍ଲେନ୍ ଦେଇନଥିଲେ ବା ସେଠୁ ଆମେ କୌଣସି ସନ୍ଧାନ ପାଇନଥିଲୁ। ଆମେ ଯାଇଥିଲୁ ସ୍କୁଲ ମନିଟରିଂ କରିବା ପାଇଁ, ସ୍କୁଲର ଭଲ ମନ୍ଦ ଯାହା ଆମର ସର୍ବଶିକ୍ଷା ପଇସା ଯାଉଛି, କ'ଣ ଖର୍ଚ୍ଚ ହେଉଛି, କ'ଣ ନାହିଁ, ଆମେ ପାଠପଢ଼ା ଏସବୁ ଦେଖିକି ଆଇଲୁ। ଆମେ ତ ପ୍ରଥମ ଥର ମୁଁ ଶୁଣୁଛି ଯେ ଆପଣ କହୁଛନ୍ତି ଯେ ସେ ଟ୍ୟୁସନ୍ କରୁଛି। କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ନିଆଯିବ, କାରଣ ଏକ ତ ସିଏ ଡ୍ରେସ୍ କୋଡ଼ରେ ପିଲାଙ୍କୁ ପାଠ ପଢ଼ଉନି, ଦ୍ୱିତୀୟତଃ ସିଏ ବିଦ୍ୟାଳୟ ପରିସର ଭିତରେ ନିଜେ ଗୋଟିଏ ଗାଁର କୁଜି ନେତା, କୁଜି ମାମଲତକାର ଭଳିଆ ବେଶ ମୁଁ ଦେଖିଲି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଆମର ଶିକ୍ଷକ ଯେଉଁ ଆମର ଏଥିକ୍ସ ଅଛି, ତାର ତ ସିଏ ଗୋଟେ ବିରୁଦ୍ଧାଚରଣ କରୁଛି।
ତେବେ ଅପେକ୍ଷା ରହିଲା କେବେ ଶିକ୍ଷକ ସୁକାନ୍ତ ସେଠୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ରାଜକନିକାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଅଧ୍ୟକ୍ଷ ଓ ସମିତି ସଭ୍ୟଙ୍କ ମଧ୍ୟରେ ଲାଗି ରହିଥିବା ଅନ୍ତର୍ଦ୍ୱନ୍ଦ୍ୱ ଥମିବାର ନାଁ ନେଉନାହିଁ। ଖଡ଼ିଆଲ ବ୍ଲକ ଅଧ୍ୟକ୍ଷ ବାଳକୃଷ୍ଣ ଶବରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇ ଆସ୍ଥା ଭୋଟ ମଧ୍ୟ ହୋଇସାରିଛି। ହେଲେ ହାଇକୋର୍ଟଙ୍କର ରିହାତି ଦେଶରେ ଫଳାଫଳ ସ୍ଥଗିତ ଯୋଗୁଁ ନାନା କଳ୍ପନା ଜଳ୍ପନା ଶୁଣିବାକୁ ମିଳୁଛି। ସୂଚନା ଅନୁସାରେ ଖଡ଼ିଆଲ ବ୍ଲକ ଅଧ୍ୟକ୍ଷ ବାଳକୃଷ୍ଣ ଶବର ବିଭିନ୍ନ ସମୟରେ ସମିତି ସଭ୍ୟ, ସରପଞ୍ଚ ଏବଂ ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବାର ଅଭିଯୋଗ ହୋଇଥିଲା। ଏପରିକି ତାଙ୍କ ଦୁର୍ବ୍ୟବହାରର ଫୋନ୍ ରେକର୍ଡିଂ ଗତ 2 ମାସ ତଳେ ହୋଇଥିବା ସମିତି ବୈଠକରେ ସର୍ବସମ୍ମୁଖରେ ଶୁଣାଇ ଦିଆଯାଇଥିଲା। ଏହାପରେ ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ନଭେମ୍ବର 1 ତାରିଖ ଦିନ ବାଳକୃଷ୍ଣ ଶବରଙ୍କ ବିରୁଦ୍ଧରେ ଆସ୍ଥା ଭୋଟ ହୋଇଥିଲା। ହେଲେ ଇତିମଧ୍ୟରେ ବ୍ଲକ ଅଧ୍ୟକ୍ଷ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେବା ପରେ ନ୍ୟାୟାଳୟର ଫଳାଫଳ ଉପରେ ରହିତାଦେଶ ଜାରି କରିଛନ୍ତି। ଆଗାମୀ ଆଦେଶ ନ ଆସିବା ଯାଏ ଫଳାଫଳ ଘୋଷଣା କରାଯିବ ନାହିଁ ବୋଲି ହାଇକୋର୍ଟ ଆଦେଶ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭୋଟ ବାଲାଟ ସବୁ ଗ୍ରହଣ କରି ସିଲ୍ କରି ଦିଆଯାଇଥିବା ନୂଆପଡ଼ା ଉପଜିଲ୍ଲାପାଳ ତାରିଣୀ ସେନ ନାୟକ ସୂଚନା ଦେଇଛନ୍ତି। ପୋଲିସର କଡ଼ା ସୁରକ୍ଷା ବଳରେ ବ୍ଲକର 26 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଭୋଟ ଦେଇଥିଲେ। ଉକ୍ତ ଘଟଣାକୁ ନେଇ ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରୁ ଖଡ଼ିଆଲ ଥାନାରେ ଏତଲା ହୋଇଥିଲା। ଏମିତିକି ଚାରିଜଣଙ୍କର ନାମରେ ଶ୍ରୀ ଶବର ଜାତିଆଣ ଆକ୍ଷେପ ଅଭିଯୋଗ କରିଥିଲେ। ପରେ ଆଦିବାସୀ ସଂଘ ତରଫରୁ ଖଡ଼ିଆଲ ଥାନା ମଧ୍ୟ ଘେରାଉ କରାଯାଇଥିଲା। ଆଜି ଭୋଟ ଗ୍ରହଣ ସମୟରେ ପୋଲିସ ସମ୍ମୁଖରେ ଅଭିଯୁକ୍ତମାନେ ଆସି ଭୋଟ ଦାନ କରିଥିଲେ। ହେଲେ ପୋଲିସ ପ୍ରଶାସନ ପକ୍ଷପାତ କରି କୌଣସି ପ୍ରକାର ପଦକ୍ଷେପ ନେଉନଥିବାରୁ ବ୍ଲକ ଅଧ୍ୟକ୍ଷ କ୍ଷୁବ୍ଧ ହୋଇଛନ୍ତି।
ମୋ ବିରୋଧରେ ଅନାସ୍ଥା ପ୍ରସ୍ତାବ ଭୋଟ ଥିଲା। ସର୍ବମୋଟ ଆମର 54 ଗୋଟି ଭୋଟ ଅଛି। 2/3 ମେଜରିଟି ହିସାବରେ ମୋତେ କେବଳ 19 ଗୋଟି ଭୋଟ ଦରକାର। ମୋର କନଫିଡେନ୍ସ ଅଛି, 19 ଗୋଟି ଭୋଟ ଦରକାର ଥିବା ଜାଗାରେ ମୋ ସପକ୍ଷରେ 24 ଗୋଟି ଭୋଟ ପଡ଼ିଥିବାର ମୁଁ ଆତ୍ମଲବ୍ଧ କରିପାରୁଛି, ଜାଣିପାରୁଛି। ତେଣୁକରି ଏଇ ନୋ କନଫିଡେନ୍ସ ଭୋଟରେ ମୋର ବିଜୟ ସୁନିଶ୍ଚିତ। ଦ୍ୱିତୀୟତଃ, ପଞ୍ଚାୟତରାଜ ଧାରା 46 ସେକ୍ସନ୍ 2 କ୍ଲଜ୍ ସିକୁ ଜିଲ୍ଲା ପ୍ରଶାସନ ବ୍ୟତିକ୍ରମ କରିଛି, ଅଣଦେଖା କରିଛି ଏବଂ ଗଲତ ଭାବରେ ନୋଟିଫିକେସନ୍ କରିଛି। ତେଣୁକରି ମୁଁ ମାନ୍ୟବର ହାଇକୋର୍ଟ କଟକର ଆଶ୍ରୟ ନେଇଥିଲି। ମାନ୍ୟବର ହାଇକୋର୍ଟ କଟକର ଆଶ୍ରୟ କ୍ରମେ ଏହି ଭୋଟ ବାକ୍ସକୁ ସିଲ୍ଡ କରିକି ରଖାହେଇଛି। ଯେତେ ଦିନ ପର୍ଯ୍ୟନ୍ତ ହାଇକୋର୍ଟ ରାୟ ଦେବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଭୋଟ ବାକ୍ସ ଖୋଲି ପାରିବେ ନାହିଁ।
ବାଳକୃଷ୍ଣ ଶବରଙ୍କ ବିରୁଦ୍ଧରେ ଆଜି ଅନାସ୍ଥା ପ୍ରସ୍ତାବ ଆସିଥିଲା। ଆଉ ସରକାରଙ୍କର ସାମ୍ବିଧାନିକ ଅଧିକାରରେ ଆଜି ବିଧାୟକ ହିସାବରେ ମୁଁ ଏଠି ଏଇ ଅନାସ୍ଥା ପ୍ରସ୍ତାବ ନିର୍ବାଚନରେ ଭୋଟ ଦେବା ପାଇଁ ମୁଁ ଆସିଥିଲି। ବିଭିନ୍ନ ସରପଞ୍ଚ, ସମିତି ସମସ୍ତଙ୍କର ଆଜି ଗୋଟେ ଆଲୋଚନା ହେଲା ସଭାଗୃହରେ ଯେ ଅଧ୍ୟକ୍ଷ ତାଙ୍କୁ ଗାଳିଗୁଲଜ କରିବା ସହିତ ଯେଉଁ ଡେଭଲପମେଣ୍ଟ କାମ, ଖରିଆର ବ୍ଲକର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି, ସେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ସେ ପରିଚାଳନା କରୁନାହାନ୍ତି। ବିଭିନ୍ନ ସମୟରେ ସରପଞ୍ଚ, ସମିତି ଏବଂ ସରକାରୀ କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର କରିଥିବାର ଆଜି କିଛି ସଦସ୍ୟ ଆଲୋଚନା କରିଥିଲେ ଏବଂ ସେ ଉପରେ ଆଲୋଚନା ସରିଲା ପରେ ଆଜି ଭୋଟିଂ କରାଯାଇଥିଲା ତାଙ୍କର ଅନାସ୍ଥା ପ୍ରସ୍ତାବ ସପକ୍ଷରେ, ବିପକ୍ଷରେ। ଆଉ ସବ୍ କଲେକ୍ଟର ଆଜି ଆମର ପ୍ରିଜାଇଡ଼ିଂ ଅଫିସର ହିସାବରେ ଆସିଥିଲେ। ଆଉ ସୁରୁଖୁରୁରେ ଆଜି ଏକ ଅନାସ୍ଥା ପ୍ରସ୍ତାବ ଯେଉଁ ଆଗତ ହେଇଥିଲା, ତାହା ଆଜି ପାରିତ ନାଇଁ। ଫଳାଫଳଟା ଆମେ ସିକ୍ରେଟ୍ ବ୍ୟାଲେଟ୍ ପେପରରେ ଆମେ ଭୋଟ ଦେଇସାରିଛୁ। ବର୍ତ୍ତମାନ କୋର୍ଟର ଗୋଟେ ଆଦେଶ ଅଛି ଯେ ସବ୍ କଲେକ୍ଟର ଏବଂ ଯିଏ କେବେଟ୍ କରିଥିଲେ, ସେ ପ୍ରାର୍ଥୀ ନଗଲା ପର୍ଯ୍ୟନ୍ତ କୋର୍ଟରେ ସେସବୁ ଜିନିଷ ଡକୁମେଣ୍ଟ ନଦେଲା ପର୍ଯ୍ୟନ୍ତ ରିଜଲ୍ଟ ସ୍ଥଗିତ ରହିବ।
ପାଇଁ ଯେଉଁ ବୈଠକ ଡକା ହେଇଥିଲା, ବୈଠକରେ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଆମର 52 ଜଣ ସଦସ୍ୟ ତାଙ୍କର ମତ ସାବ୍ୟସ୍ତ କଲେ। ଏଇଟା ଆମର ଯେହେତୁ ହାଇକୋର୍ଟର ନିର୍ଦ୍ଦେଶନାମା ରହିଛି, ସେଥିପାଇଁ ମତଦାନ ପରେ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ କଲୁ ନାହିଁ। ତାକୁ କ୍ଲୋଜ୍ କଭରରେ ସେ ବ୍ୟାଲଟ୍ ବକ୍ସରେ ରଖିଲୁ। ତାହା ଆମର ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ସଂରକ୍ଷିତ ହୋଇକି ରହିବ। ହାଇକୋର୍ଟର ନିର୍ଦ୍ଦେଶନାମା ଆସିଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଭିଯୋଗ ତାଙ୍କର ସାଧାରଣ ଅଭିଯୋଗ ଅଛି। ବିଶେଷ କରି ସେ ମାନେ ବ୍ୟବହାର ସମସ୍ତ ସମିତି ସଭ୍ୟଙ୍କୁ ଭଲ ଭାବେ କରୁନାହାନ୍ତି ଏବଂ ପଞ୍ଚାୟତର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଠିକ୍ ଭାବରେ ହୋଇପାରୁନାହିଁ, ବାଧା ସୃଷ୍ଟି କରୁଛନ୍ତି।
ଏହାକୁ ନେଇ ଖଡ଼ିଆଲ ଏସ୍ଡିପିଓଙ୍କୁ ଯୋଗାଯୋଗ କରିବାରୁ ଏସ୍ପି ନ କହିବା ଯାଏ କିଛି କହିହେବ ନାହିଁ ବୋଲି କ୍ୟାମେରା ସମ୍ମୁଖରୁ ଦୂରେଇ ଯାଇଥିଲେ। ଆସ୍ଥା ଭୋଟ ଶେଷ ହେଲା ପରେ ଉଭୟ ପକ୍ଷ ବିଜୟୀର ଆଶା ବାନ୍ଧିଥିବା ବେଳେ ଫଳାଫଳକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଅନେଇ ରହିଛନ୍ତି। ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲି ପଞ୍ଚାୟତ ଅଧୀନ ବଡ଼ଜୋର ଗ୍ରାମରେ ଅଭାବନୀୟ ଘଟଣା। ଗ୍ରାମର ଗର୍ଭବତୀ ମହିଳା ଓ ୱାର୍ଡ ମେମ୍ବରମାନଙ୍କ ସହ ପ୍ରସୂତି ମା ଓ ଅନ୍ୟାନ୍ୟ ସଦସ୍ୟଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ସଠିକ୍ ଭାବରେ ଖାଦ୍ୟ ତଥା ଅଣ୍ଡା, ଛତୁଆ ଇତ୍ୟାଦି ଦିଆ ନଯାଉଥିବାରୁ ଏବଂ ଏହା ସହ ଜିକେଏସ୍ ଓ ହଟ୍ କୁକ୍ର ପଇସା ମଧ୍ୟ ବିନା ୱାର୍ଡ ମେମ୍ବର ଓ ବିନା ଜଏଣ୍ଟ ଦସ୍ତଖତରେ ବ୍ୟକ୍ତିଗତ ଭାବେ ଉଠାଇ କାର୍ଯ୍ୟ ନ କରାଯାଉଥିବାରୁ ଏସବୁ ଅଭିଯୋଗକୁ ଭିତ୍ତି କରି ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିଲା। ଏସବୁ ସମସ୍ୟାକୁ ନେଇ ଗ୍ରାମବାସୀମାନେ ଏକ ସଭାର ଆୟୋଜନ କରିଥିଲେ।
ଅଙ୍ଗନବାଡ଼ି 2 ମାସ ଗଲେ ଗୋଟେ ଥର ଦଉଛେ ଅଣ୍ଡା, ସିଝା ଭାତ ଦଉଛେ। ପିଲା ଛୁଆକେ ଭାତ ଦଉଛେ ଯେ ଅଣ୍ଡା ନେଇ ଦେବା ନା। 3 ମାସ 4 ମାସ ଗଲେ ଗୋଟେ ଥର ଦଉଛେ। ଏଟା କେନ୍ତା କର ନାଇଁ ମିଲବା? ଛୁଆ ପିଲାକେ ତ ଭଲ କରି ଦେବା ନି ନା। ସେମାନେ ତ ଖଉଛେ ତାନି କରି ଅଣ୍ଡା। 2 ମାସ 3 ମାସ ଗୋଟେ ଥର ଦଉଛେ। ପିଲା ଛୁଆକେ ଭଲ ଏଇ ପାଶେ ଦେଲେ ସିନା ହେବା ନା। ସିଝା ଭାତ ଦଉଛେ, ପେଟ ନେଇ ପୁରବା ବେଲେ, ହଁ, ପେଟ ନେଇ ପୁରାବା ବୋଲି କରି ଆର୍ ହୁରୁଛେ। ଦେଲେ କେନ୍ତା କରି ଏଇଟା ମାସକେ ମାସ ଦେବା କଥା କି ପିଲା ଛୁଆକେ ଭାତ?
ଅଣ୍ଡା ଭାତ।
କାଲି ଆମେ ମିଟିଂ କରିଥିଲୁ ଗାଁ ବାଲେ ଏଇ ସରକାରକୁ ଜଣାବା ଲାଗି ଯେ ମିଡ଼ିଆ ଡାକିଥିଲୁ ଯେ ଆମର ସନେ ତ ଝମେଲା କଲା କଲା, ଝଗଡ଼ା ଲାଗଲା, ମିଡ଼ିଆକେ ବି କଲର୍ ଧରଲା ଆରି ଝମେଲା କଲା, ନାନା ପ୍ରକାର କଥା।
ଏଇଟା କାହିଁକି ଲାଗି ଗଲା?
କାହିଁକି ଲାଗି କହିଲୁ ଆଜ୍ଞା, ଆମକେ ଖାଦ୍ୟ ନି ଦିଆ ହେବାର ଭଲ କରି, ଆଉ ଯେନ୍ ସୁବିଧା ହଉଛେ ସେ ସୁବିଧା ନି ହେବାର ବୋଲିକରି କହିଲୁ। ଆଉ 3 ବର୍ଷରୁ 5 ବର୍ଷ ପତେ ପାଠ ପଢ଼ବାର୍ କଥା ଅଙ୍ଗନବାଡ଼ି ଯେ ସେତିନେ ପାଠ ବି ନି ପଢ଼ାବାର୍ କିନ୍ ଛୁଆ ପୁତା। ଆଉ 3 ବର୍ଷ ନି ପୂର୍ବା ପୂର୍ବରୁ ପୁଣି ଅଣ୍ଡା ନି ଦିଆ ହେବାର ନା, ଆଉ ଛତୁଆ ନି ଦିଆ ହେବାର।
ଆଜି ଅଣ୍ଡା ଆଣି ଯାଇଥିଲେ ଆପଣ?
ନେଇ ଆନି ଯାଇ।
କାଲ କହିଲା ଗୋଟେ ଅଣ୍ଡା ଦିଆ ହେଲା।
କାଲି ଯେନ୍ ମିଟିଂ ହେଇଥିଲା, ଆମେ ଛୁଆମାନକେ ଖାଦ୍ୟ ନେଇ ଦେବା ଯିବାର ବୋଲିକି ସବୁ ମା ମାନେ କଥା ହେଇକରି ମିଟିଂ କରିଥିଲୁ ଯେ ଆମେ ଛୁଆମାନକେ କେନ୍ତା 4 ମାସରେ ଗୋଟେ ଥର ଦିଆ ହଉଛି ବୋଲିକି କଥା ହେଇଥିଲୁ। ସେ ମିଟିଂ କରିବା ଜାଗାରେ ଅଙ୍ଗନବାଡ଼ି ଆସିକରି ପଶିଗଲା। ଆମେ ସବୁ ସେଣ୍ଟରକେ ଯିମୁ ବୋଲିକରି କହିଥିଲୁ। ସେଣ୍ଟରକେ ଯିବା ଜାଗାରେ ସେ ଆସିଲା ଆରୁ ଯେନ୍ ଗଛ ପାଖେ ଠିଆ ହେଇଥିଲୁ, ସବୁ ଗଣ୍ଡଗୋଳ କରିଦେଲା। ଆଉ ମିଡ଼ିଆ ବାଲେ ମନକେ ସବୁ ମା ମାନେ ପଛେ ଡାକମୁ ଏକା ସଙ୍ଗେ ବୋଲିକିନା କହିଥିଲୁ। ବାକି ସେ ମିଡ଼ିଆ ମନକେ ମଝିରେ ପୁରେଇ ଦେଲା। ଆମେ ସବୁ କଥା ହେଇ ସାରିଲା ପରେ ମିଡ଼ିଆ ଆସମା ବୋଲିକରି ଭାବିଥିଲୁ। ସେ ମିଡ଼ିଆକେ ଡାକଲା ଲୋକକେ ସେ ମଝିରେ ମିଡ଼ିଆକେ ପୁରେଇ ଦେଲା ଆର୍ ତମେ ମାନେ ମିଡ଼ିଆ ଡାକିକରି ମୋକେ କମ୍ପ୍ଲେନ୍ କରୁଛ ବୋଲିକରି କହିଲା। ସେ କମ୍ପ୍ଲେନ୍ କରିବା ଜାଗାନେ ମିଡ଼ିଆକେ କଲର ଧରଲା ଆରୁ ବ୍ଲାକମେଲ୍ କଲା ପୁରା କଲା, ଆରୁ ମଝିରେ ସେ ଗଣ୍ଡଗୋଳ କଲା।
ପିଲା ଟୁକେଲର ଖାଦ୍ୟ ଭଲ କରି ନେଇ ଦେବାର୍ ବୋଲିକରି ସେ ଆମେ ଗାଁ ବାଲେ ଡାକିଥିଲେ ସେ ମିଡ଼ିଆକେ। ସେ ମିଡ଼ିଆ ଆସିଥିଲେ ଯେ ସେ ମିଡ଼ିଆକେ ମିସବିହେଭ୍ କଲା ସେଇ ଯେ ତ ତୋକେ କିଏ ଡାକଲା, କାଁ କଲା ବୋଲିକରି କହିଲା ଯେ ତୁଇ ଗୋଟେ ୱାର୍ଡ଼ ମେମ୍ବର ହେଇକରି ତୋକେ କେନ୍ ଡାକିଛେ, ତୁଇ ୱାର୍ଡ଼ ମେମ୍ବର ହେଇକରି ଏମିତି ବ୍ୟବହାର କରୁଛୁ କେଁ, ତୁଇ ମିଡ଼ିଆ ଲଗଉଛୁ, କାଁ କରୁଛୁ ବୋଲିକରି ମତେ କହିଲା। ତୁଇ ମୋର୍ ପରା ଚାକିରି କର, ମୋର୍ ପରା ଶାଢ଼ୀ ପିନ୍ଧ ବୋଲିକରି କହିଲା ଯେ ସବୁ ଲୋକର ଜାଗାନେ ସେ ମାନେ ମକେ କେନ୍ତା କରି ଏତ୍କି ଅପମାନ କଲା ଗୋଟେ ୱାର୍ଡ଼ ମେମ୍ବର ଆକାରେ। ସେ ମିଡ଼ିଆ ତ ତୁମ ପରି ଥିଲେ, ସେ ଜାଗା ତାଙ୍କ ଜାଗାନେ ସେମାନେ ଥିଲେ ଯେ ତ ଆମେ ତାକେ ଡାକି କରି ପଚରୁଥିନୁ ଯେ ତୁଇ କାହିଁକି ନି ଦେବାର୍ ଛୁଆକୁ ତାକେ ଏମିତି କରି ଗଲାକେ, ମୁଇଁ ତ ସବୁଦିନ ଦଉଛେ, ସବୁଦିନ ତ ଦଉଛୁ ଯେ ମା ଭଉଣୀ ମାନେ କାହିଁକି ଡାକିଛ ଆମକେ ବୋଲିକରି କହିଲାକେ ତୁଇ କିଏ ବେ ବୋଲିକରି ସେ ମିଡ଼ିଆ କଲର୍ ଫଲର୍ ଏସ୍ତେସ୍ କରିଦେଲା।
ଏବଂ ଗଣମାଧ୍ୟମ ଦ୍ୱାରା ପ୍ରଶାସନଙ୍କୁ ଏ ସମ୍ପର୍କରେ ଅବଗତ କରାଯିବା ପାଇଁ ସ୍ଥିର କରିଥିବା ବେଳେ ବଡ଼ଚୋର ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଧନବାଇ ଭୋଇ ଗ୍ରାମର ଲୋକଙ୍କ ସହ ଝଗଡ଼ା ଆରମ୍ଭ କରିଥିଲେ। ଗ୍ରାମବାସୀମାନେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଗଣମାଧ୍ୟମ ଦ୍ୱାରା ପ୍ରଶାସନକୁ ଜଣାଇବା ପାଇଁ ମିଡିଆକୁ ଆମନ୍ତ୍ରଣ କରିଥିଲେ। ହେଲେ ଗୋଲାମୁଣ୍ଡା ବ୍ଲକର ଆମ ଏସିଆ ପ୍ରତିନିଧିଙ୍କୁ ମଧ୍ୟ ସେ ଦୁର୍ବ୍ୟବହାର ଦେଖାଇଥିଲେ ଏବଂ ତାଙ୍କ ଆଇ କାର୍ଡକୁ ଟଣାଓଟରା କରି ତାଙ୍କ ଉପରକୁ ହାତ ଉଠାଇବାକୁ ଉଦ୍ୟମ କରିଥିଲେ ସମ୍ପୃକ୍ତ କର୍ମୀ। ଗୋଲାମୁଣ୍ଡାରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।